ଭିତରେ ଆତଙ୍କ ଖେଳାଇଲା ବାଘ। ଆଜି ସକାଳୁ ବାରିପଦା ସହରର ଭଞ୍ଜପୁର ଏବଂ ବୁଢ଼ୀଖମାରୀ ଆଦି ଅଞ୍ଚଳରେ ଏକ କଲରାପତରିଆ ବାଘ ବୁଲାବୁଲି କରୁଥିବାର ଦେଖିଥିଲେ ସ୍ଥାନୀୟ ବାସିନ୍ଦା। ସହର ଭିତରେ ହଠାତ୍ ଏକ ବାଘକୁ ଦେଖି ଲୋକେ ଭୟଭୀତ ହେବା ସହ ସଙ୍ଗେ ସଙ୍ଗେ ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ଏସ୍ଡିଆର୍ର ଉପନିର୍ଦ୍ଦେଶକ ସମ୍ରାଟ ଗୌଡ଼ା, ବାରିପଦା ବନଖଣ୍ଡ ଅଧିକାରୀ ଏ ଉମା ମହେଶ ପ୍ରମୁଖଙ୍କ ସମେତ ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚିଥିଲେ।
ହଁ, ଗୋଟେ ଛୁଆକୁ, ଝିଅକୁ ଏ ଯେଉଁ ଟ୍ୟୁସନ୍ ଛାଡ଼ିବା ପାଇଁ ଯାଇଥିଲି। 6:30ରେ ତାଙ୍କର ଟ୍ୟୁସନ୍। ସେ ଟ୍ୟୁସନ୍ରେ ଛାଡ଼ିକି ଏ ଭଞ୍ଜପୁର ବାଟେ ଚାଲି ଚାଲି ବୁଲିକି ଆସିଲି, ଜଗଧାତ୍ରୀ ପଡ଼ିଆ ବାଟେ ପଶିକି ଆସିଲି। ତ ଚାଲି ଚାଲି ଆସିଲା ବେଳକୁ ଏଇ ପାଖରେ ମୁଁ ପହଞ୍ଚିଛି, ଏ ଯେଉଁ ବାଇକ୍ଟା ଯେଠି ଅଛି ଏଇଠି ମୁଁ ପହଞ୍ଚିଛି। ସିଆଡ଼ୁ ଗୋଟେ ଝିଅଟା ବିଡ଼ି ବିଡ଼େଇକି ଦୌଡ଼ିକି ଆଇଲା ପାଟି କରିକି। କ'ଣ ହେଲା ମୁଁ ଜାଣିପାରିଲିନି, ମୁଁ ତ ଫାଷ୍ଟ ଦେଖିନି ତାକୁ ନା ବାଘଟାକୁ। ସେ ଝିଅକୁ ପଚାରିଲି, ମୁଁ କହିଲି କିଏ ହେଲା, କିଏ ହେଲା ଝିଅ? ହେଲା ଏଇଟା କ'ଣଟା ଦେଖୁନି, ଏଇଟା ଡରିଗଲି। ମୁଁ ଦେଖିଲା ବେଳକୁ ସେଠି ଅଛି ସିଏ, ମାନେ ଡେଇଁ ନାହିଁ ସେତେବେଳକୁ। ଫାଷ୍ଟ ଆଟେମ୍ପ ନେଉଥିଲା ସେ ଇଏରେ ପାଚେରୀରେ ଡେଇଁବା ପାଇଁ, ସେ ଯାଇପାରିଲାନି, ଆଉ ଟିକେ ପଛେଇକି ରହିଲା। ସେ ସେକେଣ୍ଡ ଥର ମାରିଲା ଜମ୍ପ, ପାରେଇଗଲା, ସେ ସ୍କୁଲ ପାଚେରୀ ଭିତରେ ପଶିଲା। ପୁରା ହେବ 7ଟା ଭିତରେ, କାହିଁକିନା 6:30ରେ ଛାଡ଼ିଲି। ମୋତେ ଯେତେ ସମୟ ବି ଲାଗିଥାଉ ସିଆଡ଼ୁ ବୁଲିକି ଆସିଲା ବେଳକୁ। ପ୍ରାୟ ବାଘଟା ମୋର ଏ ଅଣ୍ଟା ହାଇଟ୍ର ହେବ। ରଙ୍ଗ ଏ ଯେଉଁ ବଡ଼ ହନୁ ଯେମିତି କଲର୍, ସେଇ ଟାଇପ୍ର କଲର୍ ମୋତେ ଦେଖାଗଲା।
ସକାଳୁ ବାଘ ବୁଲୁଥିବା ଖବର ପ୍ରସାର ହେବା ପରେ ବାଘକୁ ଦେଖିବାକୁ ସେଠାରେ ସ୍ଥାନୀୟ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ଭଞ୍ଜପୁର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ। ପ୍ରଥମେ ଲୋକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ବାଘ ରହିଥିବା ସ୍ଥାନର ପାଖାପାଖି ଅଞ୍ଚଳରେ ଜାଲ ବିଛାଯିବା ସହ ବାଘକୁ ଧରିବାକୁ ଟ୍ରାଙ୍କୁଲାଇଜର ବ୍ୟବହାର କରାଯାଇଥିଲା। ଦୀର୍ଘ 4 ଘଣ୍ଟା ଅକ୍ଳାନ୍ତ ପରିଶ୍ରମ ପରେ ବାଘକୁ ଧରିବାରେ ସଫଳ ହୋଇଥିଲେ ବନ ବିଭାଗର କର୍ମଚାରୀମାନେ। ଶେଷରେ ବାଘକୁ ଧରି ସ୍ୱତନ୍ତ୍ର ବାଘଯନ୍ତା ଦ୍ୱାରା ନିଆଯାଇ ସୁରକ୍ଷିତ ଭାବେ ଏକ ଗୁପ୍ତ ସ୍ଥାନରେ ରଖି ତାର ଚିକିତ୍ସା କରାଯିବା ପରେ ତାକୁ ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ଛାଡ଼ି ଦିଆଯିବା ନେଇ ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଧରାପଡ଼ିଥିବା ବାଘଟି ପ୍ରାପ୍ତବୟସ୍କ ପୁରୁଷ ବାଘ ବୋଲି ସୂଚନା ଦେଇଛନ୍ତି ବାରିପଦା ବନଖଣ୍ଡ ଅଧିକାରୀ।
ବାଘ ଧରାହେଲା ସମ୍ପର୍କରେ ସୂଚନା ଦିଅନ୍ତୁ ଆଜ୍ଞା।
ଆଚ୍ଛା, ଆଫ୍ଟର 4 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ଫରେଷ୍ଟ ଡିପାର୍ଟମେଣ୍ଟ, ବନ ବିଭାଗର ଗୋଟେ ସକ୍ସେସଫୁଲ୍ ରେସ୍କ୍ୟୁ ହେଇଛି। ସିଙ୍ଗଲ ଡଟ୍ ଏମ୍ କରାହେଇଥିଲା। ଡକ୍ଟର ସମ୍ରାଟ ଗୌଡ଼ା, ଆମର ସାଉଥ ଶିମିଳିପାଳ SDR DFO, ଡଟ୍ଟାକୁ ରିଲିଜ୍ କରିଥିଲେ। ସିଙ୍ଗଲ ଡଟ୍ଟା ବାଜିଥିଲା ଆଉ ତାପରେ ମଧ୍ୟ ଦୁଇଟା ପାଚେରୀ ଡେଇଁକି ସେ ପଳେଇକି ନିସ୍ତେଜ ହେଇଯାଇଥିଲା। ତାପରେ ଜାଲ ମାଧ୍ୟମରେ ତାକୁ ରେସ୍କ୍ୟୁ କରାଯାଇକି ଆମର ରକ୍ଷକ ଭ୍ୟାନ୍ ମାଧ୍ୟମରେ ତାକୁ ବର୍ତ୍ତମାନ ରେସ୍କ୍ୟୁ ସେଣ୍ଟରକୁ ନିଆହେଇଛି।
ମେଲ୍ ନା ଫିମେଲ୍?
ଏଇଟା ଆଡଲ୍ଟ ମେଲ୍ ଲିଓପାର୍ଡ।
ବର୍ତ୍ତମାନ କ'ଣ କରାଯିବ?
ବର୍ତ୍ତମାନ ରେସ୍କ୍ୟୁ ସେଣ୍ଟରକୁ ନିଆଯିବ, ତାକୁ ମେଡ଼ିକାଲର ବ୍ୟବସ୍ଥା ଟିକେ କରାଯିବ ଆଫ୍ଟର କମ୍ପ୍ଲିଟ୍ ରେଷ୍ଟ। ହଁ, then it will be decided by team of doctors. Thank you.